ନିଶ୍ଚୟ ଆଜି କଟକଠାରେ ଯେଉଁ ଆଦିବାସୀ ମେଳା ଲାଗିଛି, ଏ ମେଳାର ଆଜି ଉଦ୍ଘାଟନ ହେଇଛି। ଏହାଦ୍ୱାରା ଅନେକ ଯେଉଁ ଆଦିବାସୀ ପ୍ରଡ଼କ୍ଟ ଗୁଡ଼ାକ ଏଠି ଆସିବେ ଲୋକ, ଏ ମେଳାରେ ଲୋକ ସବୁ ପ୍ରକାର ପ୍ରଡ଼କ୍ଟ ପାଇବେ। ଯେଉଁମାନେ ବି ଏ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ତିଆରି କରୁଛନ୍ତି, ସେମାନଙ୍କର ନିଶ୍ଚୟ ଯଦି ବିକ୍ରି ହେବ, ତାଙ୍କର ଲାଭ ହେବ, ସେମାନେ ଗୋଟେ ସ୍ୱାବଲମ୍ବୀ ହେବେ। ଆଗାମୀ ଦିନରେ ବି ସେ ପ୍ରଡ଼କ୍ଟ ପ୍ରତି ଲୋକ, ଆଜି ବିଶ୍ୱ ଦରବାରରେ ଏ ପ୍ରଡ଼କ୍ଟ ଗୁଡ଼ାକର ବହୁତ ଚାହିଦା ଅଛି, ଆକର୍ଷଣ ବି ରହିଛି। ତେଣୁ ଆକୁ ସମସ୍ତେ କେମିତି ପ୍ରୋତ୍ସାହନ ଦେବା ଆଉ ତାକୁ ସବୁଦିନ ଆମେ କେମିତି ବଞ୍ଚାଇ ରଖିବା, ଆମ ପୂର୍ବ ଦିନମାନଙ୍କର ଯେଉଁ ଜିନିଷ ହେଇ ଆସୁଛି, ଆଜି ବି ସବୁଦିନ ସେଇଟା କେମିତି ରହିବ, ଏ ସରକାରଙ୍କର ବି ଯୋଜନା ରହିଛି। ଆଉ କେବଳ ମାତ୍ର ଏଇଟା ହେଉଛି ମାଧ୍ୟମ ତାକୁ ରକ୍ଷା କରିବା ପାଇଁ। ତା ସହିତ ଯେଉଁ ଲୋକକଳା ଯେଉଁ ଅଛି, ଲୋକ ସଙ୍ଗୀତ ଅଛି, ତାର ବି ସୁରକ୍ଷା ହେଉଛି। ଆଜି ଆଦିବାସୀ ଭାଷା ସଂସ୍କୃତିର ସୁରକ୍ଷା ଆଜି ସରକାର ଏଥିପାଇଁ ବି ଚିନ୍ତିତ ଅଛନ୍ତି। ଆଜି ଆମ ସରକାର ଭାଷା ସୁରକ୍ଷା ପାଇଁ ଲାଙ୍ଗୁଏଜ ଲ୍ୟାବର କରିବାର ବି ବ୍ୟବସ୍ଥା କରୁଛନ୍ତି। ଏମିତି ଅନେକ ସାରା ରହିଛି। ଏ ମାଧ୍ୟମରେ ଆମେ ନିଶ୍ଚୟ ଆଦିବାସୀ ପ୍ରଡ଼କ୍ଟ ହଉ, ଆଦିବାସୀ ସଂସ୍କୃତି ପରମ୍ପରା ହଉ, ଏ ସବୁ ସୁରକ୍ଷିତ ରହିପାରିବ, ଆଗାମୀ ଦିନରେ ବି ତାର ବ୍ୟାପକ ହେଇପାରିବ। ସେଥିପାଇଁ ନିଶ୍ଚୟ ମୁଁ ପ୍ରଶଂସା କରିବି, ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।